ବିନା ଚାଉଳ, ବିରି, ଶାଗୁ, ସୁଜିରେ ତିଆରି କରନ୍ତୁ ଏହି ସୁପର କ୍ରିସ୍ପି ଏବଂ ଟେଷ୍ଟି ସ୍ନାକ୍ସକୁ, ଯାହାକୁ ପିଲାମାନଙ୍କୁ ଖୁବ୍ ପସନ୍ଦ ଆସିବ। ବାହାର ପ୍ୟାକେଟ୍ ଖାଇବା ଯେଉଁ କୁରକୁରେ, ଚିପ୍ସ ଖାଉଛନ୍ତି, ସବୁତକ ଖାଇବା ବନ୍ଦ ହେଇଯିବ। ଖୁବ୍ ଶୀଘ୍ର ତିଆରି ହେବ ଏବଂ ବହୁତ ସହଜ ମଧ୍ୟ। ଚାଲନ୍ତୁ ଏହାକୁ ତିଆରି କରିବା। ଏହି ସ୍ନାକ୍ସଟିକୁ ତିଆରି କରିବା ପାଇଁ ଦେଖନ୍ତୁ, ଏଠାରେ ମୁଁ କିଛି ବଳକା ଭାତ ନେଇଯାଇଛି। ଘରମାନଙ୍କରେ ପ୍ରାୟତଃ ଭାତ ବଳି ଯାଇଥାଏ, ସେଥିପାଇଁ ବଳକା ଭାତରେ ତିଆରି କରିବା। ଏଠାରେ ମୁଁ ଗୋଟେ ଗିନା ସାହାଯ୍ୟରେ ମାପି ନେଉଛି। ଦେଖନ୍ତୁ, ଗୋଟେ ଗିନା ଭାତ ଦେଇ ନେଇଛି। ଏଠାରେ ଆଉ ଗୋଟେ ଗିନା ମଧ୍ୟ ଭାତ ନେଇଯିବା। ଯେଉଁ ଗିନାରେ ଏହା କୌଣସି କପ୍, ମେଜରିଂ କପ୍ ମଧ୍ୟରେ ବି ମାପିପାରିବେ। ଆମେ 2 ଗିନା ଭାତ ନେଇଛେ, ସେଇ ଗିନାରେ ଗୋଟେ ଗିନା ଚୁଡ଼ା ନେବା। ଚୁଡ଼ା ଦେବା ଯୋଗୁଁ ଏହି ସ୍ନାକ୍ସଟି ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ତ ଚୁଡ଼ାକୁ ଭଲ ଭାବରେ ଚକଟି ଧୋଇ ନେବା। ତା ଭିତରେ ଯେଉଁ ଅଳିଆ ଥିବ କାଢ଼ି ହେଇଯିବ। ତ ଗୋଟେ ଦୁଇଥର ଧୋଇ ନେବା ଚୁଡ଼ାକୁ ଆଉ ଟିକେ ପାଣିଆ ପାଣିଆ ରଖି ସେଟାକୁ ବତୁରେଇବା ପାଇଁ ଛାଡ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଦେବା ଭାତକୁ ଆଉ ଭାତକୁ ହାଲକା ପିସି ନେବା ଗ୍ରାଇଣ୍ଡରରେ ବିନା ପାଣି ଦେଇ। ତ ଗ୍ରାଇଣ୍ଡରକୁ ଚଲେଇ ଦେଖନ୍ତୁ, ଆଣି ଆସିଛି। ଏହିପରି ହେବ ଆମ ବ୍ୟାଟରଟା। ବେଶୀ ଚଲେଇବାନି, ମାତ୍ର 2 ରାଉଣ୍ଡ କରିବା। ଆଉ ଏହିପରି ପୁରା ପେଷ୍ଟ ହେଇଗଲେ ବି ଭଲ ହୁଏନି। ଦେଖନ୍ତୁ, ଏଇଟାରେ 2 ନମ୍ବର ବ୍ୟାଚ୍ ମଧ୍ୟ ପିସି ନେଇଛି। ସବୁତକ କାଢ଼ି ନେବା। ତାପରେ ଏଠାରେ ଆମେ ସବୁତକ କାଢ଼ି ସାରିଲା ପରେ ଦେଖନ୍ତୁ, କିଛି ସମୟ ପରେ ଆମର ଚୁଡ଼ା ମଧ୍ୟ ବତୁରି ଯାଇଛି। ଚୁଡ଼ାକୁ ବି ମଧ୍ୟ ଗ୍ରାଇଣ୍ଡ କରିନେବା। ଚୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ଢାଲି ସବୁତକ ଏହାକୁ ଭଲ ଭାବରେ ପିସେଇ ନେବା। ଦେଖନ୍ତୁ, ଏହାକୁ ମଧ୍ୟ ଟିକେ ପାଣିଆ ପାଣିଆ ଥିଲା, ତ ସେଥିପାଇଁ ମୁଁ ପାଣି ଦେଇନାହିଁ। ଆପଣମାନେ ଚାହିଁଲେ ଗୋଟେ 2 ଚାମଚ ପାଣି ଦେଇପାରିବେ, ନହେଲେ ଏଇଟା ଭଲ ଭାବରେ ପେଷ୍ଟ ହେଇପାରିବନି। ପୁରା ପେଷ୍ଟ କରିବାନି, ନହେଲେ ଏହି ସ୍ନାକ୍ସଟି ଭଲ ଭାବରେ ତିଆରି ହୋଇନଥାଏ। ଗୋଟେ ବଡ଼ ଚାମଚ ଦେଇଛି ରାଶି, ଧୋବ ରାଶି ଦେଇଛି। ଆପଣ ଚାହିଁଲେ କଲା ରାଶି ମଧ୍ୟ ଦେଇପାରିବେ। ଗୋଟେ ଚାମଚ ଧନିଆ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ଅଧ ଛୋଟ ଚାମଚ ଜିରା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ, ଚାମଚରେ ଏତେ ଭଲ ମିକ୍ସ ହେବନି। ଯଦି ଚାହିଁବେ ଚାମଚରେ ମଧ୍ୟ ମିକ୍ସ କରିପାରିବେ, ଆଉ ହାତରେ ମିକ୍ସ କଲେ ବହୁତ ଭଲ ହେଇଥାଏ। ସେଥିପାଇଁ ଦେଖନ୍ତୁ, ହାତରେ ମିକ୍ସ କଲେ ପୁରା ଭଲ ଭାବରେ ମିକ୍ସ ହେଇଯାଇଥାଏ। ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ନାହିଁ, ଆପଣ ଚାମଚ ସାହାଯ୍ୟରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ପାଣି ଦେଇଛି। ଟିକେ ସ୍ମୁଥ୍ କରିବା, ବେଶୀ ଟାଣ କରିଲେ ଭଲ ହୁଏନି। ସେଥିପାଇଁ ଆଉ ଗୋଟେ ଚାମଚ ମଧ୍ୟ ପାଣି ଦେଇଛି। ଆଉ ଏହାକୁ ପୁରା ସ୍ମୁଥ୍ କରିନେବା, ଯେଉଁଥିରେ କି ଆମର ସ୍ନାକ୍ସଟି ଖୁବ୍ ଭଲ ତିଆରି ହେବ। ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ଅଛି, ସେ ତା ସାହାଯ୍ୟରେ ମଧ୍ୟ ଆପଣ କରିପାରିବେ। ଯଦି ନାହିଁ, ଦେଖନ୍ତୁ, ଏହିପରି ଗୋଟେ ତେଲ ପ୍ଲାଷ୍ଟିକ୍ ହେଉ କି ଲୁଣ ପ୍ଲାଷ୍ଟିକ୍ ହେଉ, ଯେଉଁଥିରେ ମଧ୍ୟ ଆପଣ ଏହାକୁ ତିଆରି କରିପାରିବେ। ଦେଖନ୍ତୁ, ତାକୁ ତା ମୁହଁ ଆଡ଼କୁ ସବୁ କାଟି ଦେଇଛି। ଏବେ ଆମେ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ରଖିଦେବା ଆଉ ଏହିପରି ବ୍ୟାଟରକୁ, ପେଷ୍ଟକୁ ଆମେ ଏହିପରି ଦେବା ଭଲ ଭାବରେ। ବେଶୀ ଭରିବାନି, ଯେତିକି ଦରକାର ସେତିକି ଭରିବା। ଦେଖନ୍ତୁ, ଏଠାରେ ମୁଁ 3-4 ଚାମଚ ଦେଇଛି। ଆଉ ଏହିପରି ଏଟାକୁ ପ୍ରେସ୍ କରିନେଲେ ଏହିପରି ହେଇଯାଇଥାଏ। ଆଉ ଏଠି ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବା, କାହିଁକି ଆମର ପେଷ୍ଟଟି ଉପରକୁ ଆସିବନି। ଆଉ ଦେଖନ୍ତୁ, ଏବେ ଆମେ ଏହାକୁ କୋଣକୁ କାଟିନେବା। ଆପଣ ଯଦି ଚାହିଁଲେ ବଡ଼ ତିଆରି କରିବା ପାଇଁ ଚାହିଁବେ ତ ତିଆରି କରିପାରିବେ। ମୁଁ ଏହି ସାଇଜରେ ତିଆରି କରୁଛି। କିଛି ବନେଇ ସାରିଲିଣି। ଆପଣ ଏହିପରି ତିଆରି କରନ୍ତୁ। ଦେଖନ୍ତୁ, ଯେପରି କୁରକୁରେ ଥାଏ ସେହିପରି ସେପ୍ରେ ତିଆରି ହେଉଛି। ଆପଣ ଚାହିଁଲେ ଏହାକୁ ଗୋଲ କିମ୍ବା ଅଲଗା ସାଇଜରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ପିଲାମାନଙ୍କ ମନ ପସନ୍ଦ ହିସାବରେ ତିଆରି କରିବା ପାଇଁ, ଯେମିତିକି ମାର୍କେଟରୁ କିଣି ନ ଆଣିବେ, ସେଇଭଳି ଆମେ କୁରକୁରେ ସାଇଜର ତିଆରି କରିବା। ଦେଖନ୍ତୁ, ଏହିଭଳି ତିଆରି କରିବା। ବେଶୀ ଖରାରେ ରଖିନାହିଁ। ତିଆରି କରି ସାରିଲା ପରେ ଏହାକୁ ଖରାରେ ଦେବା। ତ ଦେଖନ୍ତୁ, ଏହିପରି କୁରକୁରେ ସାଇଜରେ ତିଆରି କରିପାରିବା। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଦେଖନ୍ତୁ, ସବୁତକ ତିଆରି କରିସାରିଛି ମୁଁ। ଆପଣମାନେ ଚାହିଁଲେ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଯେପରି ମୁଁ 2 ଗିନା ଭାତ ଗୋଟେ ଗିନା ଚୁଡ଼ା ନେଇଛି, ଆପଣ 4 ଗିନା ଭାତକୁ 2 ଗିନା ଚୁଡ଼ା ମଧ୍ୟ ନେଇପାରିବେ। ପିଲାମାନେ ଏହି ସ୍ନାକ୍ସଟିକୁ ବହୁତ ପସନ୍ଦ କରିଥାନ୍ତି। ଏହି ସ୍ନାକ୍ସକୁ ଶୁଖିବା ପାଇଁ ପୁରା 2 ଦିନ ଖରା ଲାଗିଯାଇଥାଏ। ଆଉ ଦେଖନ୍ତୁ, ଏଠିରେ ତିଆରି ହେଇଯାଇଛି, ଭଲ ଭାବରେ ଶୁଖିଯାଇଛି। ଏହି ସ୍ନାକ୍ସଟି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ କେତେ ତିଆରି କରିଥିଲି ଆଉ କେତେ ରହିଯାଇଛି, ସେଥିପାଇଁ ଏତେ କମ୍ ଦେଖାଯାଉଛି। ଏଠାରେ ଦେଖନ୍ତୁ, କଢ଼େଇ ଗରମ କରି ତେଲ ଦେଇଦେବା।
ଆଉ ତେଲ ଭଲ ଭାବରେ ଗରମ ହେଲେ ଏହାକୁ ଛାଣି ନେବା। ପ୍ରଥମେ ଟ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ ପକାଇ ଦେଇଛି। ଏହି ସ୍ନାକ୍ସଟି ଖୁବ୍ ପସନ୍ଦ ଆସିଥାଏ ପିଲାମାନଙ୍କୁ, ଆପଣମାନେ ମଧ୍ୟ ତିଆରି କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଏଠାରେ ଛାଣି ନେବା। ଦେଖନ୍ତୁ, ଯେଡ଼ିକି ଥିଲା ସେଇ ସ୍ନାକ୍ସଟି ଛାଣିଲା ପରେ କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଯାଇଛି, ପୁରା ମାର୍କେଟ ଭଳିଆ କୁରକୁରେ ପରି। ପିଲାମାନଙ୍କୁ ଦେବେ ତ ପିଲାମାନେ ପୁରା ଖୁସି ହେଇଯିବେ। ସେହିପରି ଆମେ ବାକି ତକକୁ ଛାଣି ନେବା, ସବୁତକକୁ ଛାଣି ନେବା ଏହିପରି। ଏହା ଖୁବ୍ କମ୍ ତେଲରେ ମଧ୍ୟ ହେଇଯାଇଥାଏ, ବେଶୀ ତେଲ ଲାଗିନଥାଏ। ଦେଖନ୍ତୁ, ତିଆରି ହେଇଯାଇଛି କେତେ କୁଡ଼ୁମୁଡ଼ିଆ ସ୍ନାକ୍ସଟି, ପୁରା କୁରକୁରେ ଭଳିଆ, ଟେଷ୍ଟରେ ବି ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ପୁରା ଭାଙ୍ଗି ଯାଉଛି। ଛୁଆମାନଙ୍କୁ ଖାଇବାରେ ବହୁତ ସହଜ ହେବ। ଏତେ କ୍ରିସ୍ପି ଏବଂ ସ୍ୱାଦିଷ୍ଟ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପିଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେପରି ଏମିତି ନୂଆ ନୂଆ ରେସିପି ଆପଣ ଦେଖିପାରିବେ।